କଣ ସେଟା ଗୌରା ଆଜି ଆସିଲା ନା କାମକୁ? ନ ଲଗାନ୍ତି ତ ରହିବା ପିଲା ନୁହେଁ ଏମିତି ନ କହିକି। ସେଇଠି ଆମର ଗୌରା। ହ୍ୟାଲୋ, ଆରେ ଗୌରା, କଣ ପାଇଁ ଆଜି ଦୋକାନକୁ ଆସିନୁ ରେ? ଦେହ ଖରାପ? ଖାଲି ତ ଫ୍ରି ଫାୟାର ଖେଳିବୁ ଆଉ ଦେହ ଖରାପ ହବ ନା? ହଉ, ତୁ ମେଡିସିନ ଖାଇଛୁ ତ? ହଉ, ତୋ ଭାଇକି ପଠା, ସାନ ଭାଇକି ପଠା, ଦୋକାନ ପଠା ଆଜି ହେଲା। ହଉ, ଟିକେ ଜଲ୍ଦି ଆସିବ। ହଉ, ରଖୁଛି। ଫ୍ରି ଫାୟାର ଖେଳି ଦେହ ଖରାପ କରିବ ଖାଲି।
ଆଜ୍ଞା ନମସ୍କାର।
ହଁ ଭାଇନା, କଣ କାମ ଦରକାର କହୁନାହାନ୍ତି?
ଭାଇ, କାମ କଣ କାମ କରିବି?
ଆବେ, ତୁ ଗୌରା ଭାଇ କିରେ?
ଆରେ ହଁ ଭାଇ, ହଁ।
ତୋ ନାଁ କଣ?
ଭାଇ, ନାଁଟି ମୋର ନାରଣ, ସମସ୍ତଙ୍କର ଟିକେ ହଇରାଣ।
ଦୋକାନରେ କାହାକୁ ଆପଣ କରିବୁନି ହଇରାଣ। ଚଷମା ଫସମା ଓହ୍ଲା, ବସ ଦୋକାନରେ। ଏଇ ଶୁଣୁ, କାହାକୁ ଲାଇନ ଫାଇନ ମାରିବୁ ନାହିଁ, କମେଣ୍ଟ ଫମେଣ୍ଟ ମାରିବୁ ନା, କାହାକୁ ହଇରାଣ କରିବୁନି, ଝିଅ ପିଲାଙ୍କୁ ଅନେଇବୁ ନାହିଁ।
ନା।
ବସ୍। ଚଷମା ପିନ୍ଧି ପଳେଇଗଲା।
ହାତି ବାବୁ ଓଳିକି।
ଆରେ ହଁ, ମୁଁ ଚିହ୍ନି ପାରୁଛି, ଆଧାର କାର୍ଡ 2 ବର୍ଷ ମାଣ୍ଡୁ, ହଁ।
ସେଇ। କଲଣା ତ ଭୁଲି।
ହଉ, ବସ। ଆଜି ପୁଣି ତୁ କାମ ଦେଖିବା। ଆବେ ଶଳା, ତୁ ଠିଆ ସେଠି। ନାରଣ କଲା ଖାଲି ହଇରାଣ। ଉଠ, ସେଠିଆ କଷ୍ଟମର ତ ଲାଗିନି, ଠିଆ। ଗୌରବ ଫୋନ କରିବାକୁ ପଡିବ ଆଉ। ହଁ ଭାଇ, ଶୁଣ, କହୁନା କାମ ଆମକୁ ଆଜି କୁହ, ବୁଝିଦବା।
ସେଦିନ ତ କିଛି କଲ ନା, ବାହାର କରିଦେଲ।
ସେଦିନ ତୁ ଗୋଟେ କାମ କଲା ଭଳିଆ କହୁଥିଲୁ ଜେଲ ଯିବୁ। ମୁଁ ଜେଲ ଯିବି ନା କଣ?
ଆଉ ଛାଡ଼, ସବୁ ଛାଡ଼। ଆଉ ସେ ଝିଅଟା ମାନିଗଲା।
ମାନିଗଲା ସିଏ?
ଲଭ୍ ରେ ବଡ ସାନ କିଛି ନାହିଁ। ଆଉ ସେ ନୁହଁ, ଫେସବୁକ୍ ରେ ଫଟୋଟା ପଠେଇଛି, ଆଉ ବୋଉ ମାନୁନି, କହୁଛି।
ତା କହିଲା ହ୍ୱାଟ୍ସଆପ ରେ ପଠେଇଥାନ୍ତା।
ଏ ଫେସବୁକ୍ ରେ ପଠେଇଛି, ମୋର ତ ଛୋଟ ଫୋନ, ଆଉ କଣ କରିବା, ଗରିବ ଲୋକ। ବୋଉ କହୁଛି ନା ଫଟୋଟା ଦେଖିବ।
ଗରିବ ଲୋକ ଲଭ କରୁଛି, ଲଭ। ହଉ।
2 ବର୍ଷ ବଡ।
ଆଉ 6 ବର୍ଷ ବଡ ଝିଅକୁ ଭଲ ପାଇବୁ ନା?
ଭାଇ, ତମେ ବାହାର କରିଦିଅ ଟିକେ ଫଟୋଟା।
ହଉ, ତମ ଫେସବୁକ୍ ଆଇଡି ପାସୱାର୍ଡ ଟା ଲଗଇନ କରିଦବା, କାଢିଦବା ଆଉ।
ହଉ।
ଆଇଡିଟା କହିଲୁ।
9348 8 ସେଇଠି।
ହଁ, ଆଉ ପାସୱାର୍ଡ ଟା?
ସିତୁ ନବ କାଲି।
ସିତୁ ଲଭ କାଳି। ଆବେ, ସିତୁ ତୋ ନା ବୋଧେ, ଆଉ କାଳି କିଏ କି?
ମାଣ୍ଡୁ ମାଣ୍ଡୁ ମାଣ୍ଡୁ।
ଖାଲି ପ୍ରେମ ଝରି ପଡୁଛି। ଆଉ ଯଦି ଟିକେ ସାନ ହେଇଥାନ୍ତା କି କଣ ହେଇଥାନ୍ତା, ତାହେଲେ ତଥାପି ତୁ ରଖିନଥାନ୍ତୁ।
ଭାଇ, ତମେ ବାହାର କର।
ହଉ, ମୋର କଣ ଯାଉଛି, ମୁଁ ଲଭ କର କି ନ କର, ବଡକୁ କର କି ଛୋଟକୁ କର।
ଭାଇ, ଟିକେ ଜଲ୍ଦି କାଢ।
ହଁ ଭାଇ, ସେ କରି କାଢୁଛି, ବ୍ୟସ୍ତ ଏତେ, ଖାଲି ଟିକେ ୱେଟ୍ କର, କାଢୁଛି।
ଭାଇ।
ହଁ, କହୁନୁ ହଇରାଣିଆ।
ମତେ ଛିଡା କରି କରି ମୋ ଗୋଇଠି ଚେପା କରିସାରିଲାଣି, ପୁରା ବିନ୍ଧୁଛି।
ହଉ, ଲୋକଙ୍କୁ ହଇରାଣ କରିନା, ବସ୍। ହଇରାଣ ମାଣ୍ଡୁ ଫଟୋଟା କାଢେଇ ଟିକେ। ବାବନ।
ଭାଇ, ଫଟୋ ଦେଲ, ଫଟୋ ଦେଲ।
ଭାଇ, ମତେ ଦେଲ, ମତେ ଦେଲ, ମତେ ଦେଲ।
ଟିକେ କଲ୍ କରି କହିଦେବି ଆଉ।
ଖାଲି ତ ବ୍ୟସ୍ତ ଆଉ।
ହ୍ୟାଲୋ ଧନ, ଏ ତମ ଫଟୋଟା ବାହାର କରିଦେଲି, ଏବେ ନେଇକି ବୋଉକୁ ଦେଖେଇଦେବି ଆଉ। ହଉ। ଏ ଧନ, ଏ ତମକୁ ଦେଖି ମୋର ଗୋଟେ ଗୀତ ମନେ ପଡ଼ିଗଲା। ହଁ, ଏ ତୋର ଗୋରା ଗୋରା ମୁହଁ ଦେଖି ନଜର ଯାଏ ଲାଗି।
ତୋର ଗୋରା ଗୋରା ମୁହଁ ଦେଖି ଏ ନଜର ଯାଏ ଲାଗି, କଳା ଭରା ତୋ ଦୁଇ ଆଖି ଏ ନଜର ଯାଏ ଲାଗି।
କି ତମ ପ୍ରେମ ଗପ ଥାଉ, ରଖ ହେଲା।
ହଉ ଧନ, ମୁଁ ଘରକୁ ଗଲେ କଲ୍ କରିବି ଆଉ। ହଉ।
ଭାଇ, ତୁମେ ଏତେ ଗୋରା ଝିଅ ପାଇଛ, ତମ ସାର୍ଟ ଠାରୁ ବି ଗୋରା।
ଆରେ, ତା ସହ ମ୍ୟାଚିଂ କରି ପିନ୍ଧିଛି, ତା କଲର ସହ।
ଭାଇ, ଦିଅନ୍ତୁ ଟିକେ, ଫଟୋ ଦେଖେ ଟିକେ। ହଇରାଣିଆ, ଦେଖିଲୁ, ଦେଖୁଛୁ ତୁ, ଦେଖ।
ଦେଖିଲି ବା।
ତୋତେ କଣ କଲର ବ୍ଲାଇଣ୍ଡନେସ୍ ରୋଗ ଅଛି କି?
କାଇଁ, କଣ ହେଲା?
ଆଉ କଣ, ଏଭଳିଆ କାଳି ଝିଅଟାକୁ ଦେଖିକି ତୁ କହୁଛୁ ଗୋରା ଗୋରା ମୁହଁ ଦେଖି ନଜର ଯାଏ ଲାଖି।
ଓ ଭାଇ, ତମେ କିଛି ବୁଝିବ ନା, ଲଭ୍ ରେ ପଡିଲେ, ମାଣ୍ଡୁ ରଖିଲେ ଏମିତି କେତେ ମିଛ କହିବା ପାଇଁ ପଡେ।
ତା ବୋଲି ଏଭଳିଆ ମିଛ କହିବ ଯେ ମାନେ ଶଳା ମରିବା ପାଇଁ ବି ଜାଗା ମିଳିବ ନା।
ଓ ଭାଇ, ତମେ କଣ ଜାଣିବ, ନିଜର ତ ମାଣ୍ଡୁ ନାହିଁ, ମାଣ୍ଡୁ ଲେସ୍।
ଦେଖ ଭାଇ, ଦେଖ, ମୋ ପର୍ସନାଲ ଲାଇଫ ଏଣ୍ଟର କରନି ଭାଇ। ତମେ ଧରଲ ତମ ମାଣ୍ଡୁ ଗୋରା ହଉ କି କଳା ହଉ।
ହଁ ଭାଇ।
ଟଙ୍କା ଦିଅ, ଟଙ୍କା ଦିଅ, ଯାଅ।
ନିଅ।
20 ଟଙ୍କା ଦିଅ ମ।
ସବୁଆଡେ ତ 10 ଟଙ୍କା, ତମର କଣ 20 ଟଙ୍କା?
ମିଛ ପାଇଁ।
ମିଛ ପାଇଁ କାଳି ଝିଅକୁ କହୁଛ ଗୋରି। କଣ କହୁଥିଲା ସେ ଗୀତରେ?
ତୋର ଗୋରା ଗୋରା ମୁହଁ ଦେଖି ଏ ନଜର ଯାଏ ଲାଗି।
କଣ କହିବୁ ଭାଇ?
ଡାହା ମିଛ। ତୁ କାହାକୁ ଏଭଳିଆ ଗାଲୁ ମିଛ ମାରିବୁ ନା, ହଇରାଣ କରୁଛୁ ଚଳିବ, ଏଭଳିଆ ମିଛ କହିବୁ ନା ଝିଅଙ୍କ ଆଗରେ। Tension, tension, tension.
ହଁ ହାତି ବାବୁ, ଗୋଟେ ରିଚାର୍ଜ କରିବ।
ହଁ ଭାଇ, କୋଉ ସିମ୍?
ଏୟାରଟେଲ୍।
ନମ୍ବରଟା କହ।
96 9
ଚାର୍ଜ ହେଇଗଲା ଭାଇ।
ହ୍ୟାଲୋ ଧନ, ଗୋଟେ ରିଚାର୍ଜ ଗଲା ଦେଖିଲ? ହଉ ହଉ, ଠିକ ଅଛି, ହଉ।
ଭାଇ, ଦେଇଦିଅ, 239 ଟଙ୍କା ଦିଅ।
ଆଉ ଗୋଟେ ଅଛି ବା।
ଆଉ ଗୋଟେ କୋଉ ସିମ୍?
ଜିଓ।
ଜିଓ ଫୋନ୍ ଏଟା ଡାକ।
86।
86, ହଁ, 199 ମାରିଦେବି ନା କଣ?
ହଁ, 199।
199। ହଁ, ଦେଖ, ଗଲା ରିଚାର୍ଜ।
ଗୋଟେ ମିନିଟ୍, ଗୋଟେ ମିନିଟ୍, କଲ୍ କରିବୁ। ହ୍ୟାଲୋ, ହଁ ଜାନୁ, ଗୋଟେ ରିଚାର୍ଜ ହେଇଛି? ହଉ, ଠିକ ଅଛି, ଠିକ ଅଛି।
ପଇସା ନିଆ।
ହଉ।
ହଁ, 239 ଆଉ ଗୋଟେ 199 ହେଇଗଲା, 438 ଟଙ୍କା ଦିଅ।
ନା ନା, ଆଉ ଗୋଟେ ରିଚାର୍ଜ ଅଛି ବା।
ଆହୁରି ଗୋଟେ?
ହୁଁ।
ହଉ, ଡାକ ଡାକ, ନମ୍ବର ଡାକ। କୋଉ ସିମ୍?
ନମ୍ବରଟା ହେଉଛି ଏୟାରସେଲ୍।
ଏୟାରସେଲ୍।
ହୁଁ।
କୋଉ ସିମ୍? ଯୋଉ ଏୟାରସେଲ୍, ସରି, ତମେ ଏତେ ନମ୍ବର ଡାକୁଛ, କନଫ୍ୟୁଜ ହେଇଗଲାଣି ଭାଇ। ନମ୍ବର ଡାକ।
58।
58।
23।
ହଁ।
ଠିକ ଅଛି।
କେତେ? 99 ଟଙ୍କା ମାରି ଦଉଛି ଏଇଟା।
ହଁ ହଁ।
ହଁ ହଁ, ଆଉ ଗୋଟେ।
ହେଇଗଲା।
ହେଇଗଲା, ଆଉ ଗୋଟେ ବି ହେଇଗଲା, 99, 100, 200।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ପଚାରି ବୁଝେ। ହଁ, ହ୍ୟାଲୋ ଜାନୁ, ରିଚାର୍ଜ ହେଇଯାଇଛି? ହଉ ତାହେଲେ ଠିକ ଅଛି, ହଉ ହଉ।
ହଁ ଭାଇ।
ହୁଁ।
ଗୋଟେ 99, 239, 199, 538 ଟଙ୍କା।
ରୁହ, ମୁଁ ଆଉ ଗୋଟେ ରିଚାର୍ଜ ଅଛି, ଆଉ ଗୋଟେ ରିଚାର୍ଜ ଅଛି, ରୁହ।
ହଁ, ଡାକ ଡାକ। କୋଉ ନମ୍ବର?
ଭୋଡାଫୋନ୍।
ଅଲଗା ଅଲଗା, ଅଲଗା ଅଲଗା ସିମ୍, ଅଲଗା ଅଲଗା। ହଁ, ଡାକ, ନମ୍ବର ଡାକ।
23।
23।
58।
58।
ଠିକ ଅଛି।
କେତେ ଟଙ୍କା ପଇଲା?
ଏଟା 100 ଟଙ୍କା। 101, 101।
101।
ହୁଁ।
101, 99। ଏଇଟା ବି ହେଇଗଲା ଭାଇ, ଦେଖିଦିଅ।
ହଉ, ଗୋଟେ ମିନିଟ୍, ପଚାରି ଦିଅ। ହ୍ୟାଲୋ ଧନ, ରିଚାର୍ଜ ହେଇଯାଇଛି ତ? ହଉ ତାହେଲେ ଠିକ ଅଛି, ହଉ ହଉ।
ଭାଇ, 638 ଟଙ୍କା। ଭାଇ, ଗୋଟେ କଥା ପଚାରିବି?
ହୁଁ, କୁହ।
ଚାରିଟା ନମ୍ବର ଡାକିଲ, ଏୟାରଟେଲ, ଜିଓ, କ'ଣ ଏୟାରସେଲ, ଭୋଡା, ଧନ, ଜାନୁ, କ'ଣ ଏସବୁ କ'ଣ? ଇଏ ଚାରି ଜଣ କିଏ? କ'ଣ ଧନ, ଜାନୁ?
ଏ ଚାରି ଜଣ ମୋ ମାଣ୍ଡୁ ବା।
ଏ ନାରଣ, ଫୋନ କଲୁ ହଇରାଣ।
ହଁ ଭାଇ।
ଶଳା ନାରଣ, ଭାଇ କହିବାକୁ ପଡିବ। ମୋର ତ ଗୋଟେ ବୋଲି ମାଣ୍ଡୁ ନାହିଁ, ସେ ଲୋକଟା କହିଗଲା ତ
ମାଣ୍ଡୁ ନାହିଁ, ମାଣ୍ଡୁଲେସ୍।
ଇଏ ଶଳା ମୋଟାର ଚାରି ଚାରିଟା ମାଣ୍ଡୁ। କିଛି ଗୋଟେ ପଚାରିବାକୁ ପଡିବ, ରହସ୍ୟ କ'ଣ? ମୋର ଗୋଟେ ଯାହାହେଲେ ମାଣ୍ଡୁ ଦରକାର, ପଚାରିବା ଭାଇ, ଚାଲ। ଗୋଟେ ଆଇଡିଆ ଦଉନ, କ'ଣ ଏତେ ଚାରି ଜଣ କେମିତି ସମ୍ଭାଳୁଛ ବା?
ଆଇଡିଆ ଦେଖିବୁ ତ କେମିତି କଣ?
ହଁ।
ଦେଖ।
ଚାରିଟା ବି ଫୋନ ଭାଇ ଲୋ, ବଡ଼ ଲୋକ କଥା। ଆଉ
ଦେଖ।
ନାରଣ, ଦେଖ ଦେଖ।
ଦେଖ ଦେଖ।
ଆରେ ନାରଣ, ତୁ ଆ ଦେଖିବା। ଭାଇ, କ୍ୟାମେରା ଗଲା, ତମେ ବି ଆସ ଆସ ଭାଇ। ଆରେ ଭାଇ, ସେପଟୁ ନୁହଁ, ଫାଷ୍ଟ ଦେଖା। କଣ ମାଣ୍ଡୁଆନ, ନାମ ପେଚି, ଘର ନାକପୁର, ବୟସ 42, ସମୟ ଦିନ 6ଟା 12ଟା। 6ଟା 12ଟା ଭାଇ, କଣ କି କଥା ଟାଇମ୍ ନା? ତମେ ପୁରା ଚାଲାକ। ଆଉ ଚାଲ, ମାଣ୍ଡୁଟୁକୁ ଚାଲ। ନାମ ବାନ୍ଦରୀ, ଘର ହନୁପଡ଼ା, ବୟସ 35, ସମୟ ଦିନ 12ରୁ 6। ଭାଇ, 6ରୁ 12, 12ରୁ 6, ଭାଇ ପୁରା ଟାଇମ୍ ଟାଇମ୍। ଆଉ ଚାଲ, ଥାର୍ଡକୁ ଚାଲ। ମାଣ୍ଡୁ ନମ୍ବର 3, ନାମ ହଗୁରି, ଘର କାଖଗୁରୁ, ସମୟ ସନ୍ଧ୍ୟା 6ଟାରୁ 12ଟା। ବାପରେ, ଫିକ୍ସ ଟାଇମ୍। ଚାଲ, 4 ନମ୍ବରକୁ ଚାଲ। ମାଣ୍ଡୁ 4, ନାମ ବେଲ, ଘର ଆମ୍ବସାହି, ସମୟ ରାତି 12ଟାରୁ 6ଟା। କଣ ଭାଇ, ପୁରା ଦିନ 6ରୁ ପୁଣି ଦିନ 6, ପୁରା ସବୁ ଫିକ୍ସ ଚାରିଟା ମାଣ୍ଡୁ ନା?
ପୁରା ଫିକ୍ସ।
ହଁ ଭାଇ, ସେତିକି ଦେଖ। ଚାଲ ଚାଲ ନାରଣା, ତୁଇ ବସ। ହଁ, ଏତେ ପୁରା ପୁରା ଫିକ୍ସ ଟାଇମ୍ ନା, 6ଟାରୁ ପୁରା ଦିନ 6ଟା ପୁଣି।
ପୁରା ଟାଇଟ୍। ଏତିକି ଟାଇମ୍ ଭିତରେ ଯିଏ କରିବ କରିବ, ତାପରେ ଆଉ କଲେ କେହି କିଛି ନାହିଁ।
ଭାଇ, ତମ ଭଳିଆ ବ୍ରିଲିଆଣ୍ଟ ପିଲା, ଏତେ ବୁଦ୍ଧି ରଖୁଛ କୋଉଠି ବା?
ଏଇ ପେଟ ଭିତରେ।
ଭାଇ, ପେଟ ରଖିଲେ ପେଟ ବାହାରିଲେ ବି, ଏଇ ପେଟ ବାହାରିଲେ ବି ଭଲ, ବୁଦ୍ଧି ପେଟ ରହିବ ସବୁ।
ପେଟ ଭିତରେ।
ମୁଁ ପେଟ ବାହାର କରିବି ନେକ୍ସଟ ଠାରୁ। ମାନିବାକୁ ପଡିବ ତମ ବୁଦ୍ଧି କି ଆଉ।
ପୁରା ବୁଦ୍ଧି ମାନେ।
ଭାଇ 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 ଲୋ ଭାଇ, ତୁ ମୋ ଭାଇ, ମୁଁ ତ ଭାଇ, ମତେ ଗୋଟେ ମାଣ୍ଡୁ ଦେ ଦେ ଦେ, ଆଉ ଆମ ହାତି ବାବୁ ବି ଗୋଟେ ଦେ।
ଅଭଦ୍ର, ଭାଇ ଭାଇ ଡାକୁଛୁ, ସାଢେ ଭାଉଜ ଉପରେ ଖରାପ ନଜର ପକଉଛୁ? ହଁ।
ଏ ନାରଣ ଭାଇ, ହଇରାଣ କରନା, ସେ ନ ଦଉ ମାଣ୍ଡୁ, ଆମେ କୋଉଠି ବୁଝିଦବ। ଭାଇ, ତମ ଚାରିଟା ମାଣ୍ଡୁ ରଖ, ଦେଖିବା ପାଇଁ ସବୁ ବିଶ୍ୱ ସୁନ୍ଦରୀ, ଆମର ଏ ମାଣ୍ଡୁ ବି ଦରକାର ନାହିଁ।
ତମେ ରିଚାର୍ଜ ଟଙ୍କା ଦିଅ, ତମକୁ ଯାଅ ଭାଇ, ଆମର କଣ ଅଛି ତମ ମାଣ୍ଡୁ।
ଇଜ୍ଜତ ଫେର ଦେବି ନା ମୁଁ ତମ ଅଭଦ୍ର ବ୍ୟବହାର କଲା କି ନା ନା ସେ ପଡୁ ଅଭଦ୍ର ବ୍ୟବହାର କଲା।
ଓ ଭାଇ ଭାଇ ଭାଇ, ଆମ ଟଙ୍କା ବୁଡିଯିବ ଭାଇ ଭାଇ। ହଉ ଯାଅ, ତା ଭାଇର ଆକାଉଣ୍ଟରୁ କାଟିଦେମି ଟଙ୍କାଟା, ଯାଅ।
ହୁଁ, ହଉ।
ଶଳା ଅଭଦ୍ର, କାଇଁ ମାଣ୍ଡୁ ମାଗୁଛୁ? କାଇଁ ମାଣ୍ଡୁ ମାଗିଲୁ? ବେପାର ବୁଡେଇଲା ଆଜି, ଗଲା ଆମର ଲସ୍। ଏ ଛାଡ, ସେ ଲୋକଟା ଥିଲା ବୋଲି ମାରିଦେଲି। ଆମର ଚାଲ ମାଣ୍ଡୁ ଖୋଜିବା, ଚାଲ।
ଚାଲ।
ଚାଲ ନୁହଁ, ବେପାର ସରୁ, ସନ୍ଧ୍ୟା ବେଳକୁ ଯିବା।
ବୋଉଲୁ।
ବୋଉଲ ବାପା ଲେଖିଲା ନାରଣ ଖାଲି କରୁଛୁ ହଇରାଣ। ଆଁ, ତୋ ବାପାକୁ କହିବାକୁ ପଡିବ ତୋ ନାଁ ଚେଞ୍ଜ କରିବ।
ନାଁଟି ମୋର ନାରାୟଣ। ନା ଭାଇ।
ଭାଇ।
ହଁ ଭାଇ, କହୁନା।
ଭାଇ, ଆଉ ଏଠି ଜେରକ୍ସ ଫେରକ୍ସ ହେଉଛି?
ଓ ଭାଇ, ଜେରକ୍ସ ଦୋକାନ, ଜେରକ୍ସ ହିଁ ହବ।
ଏ ଲୋକଙ୍କୁ ଚଢ ନା ନାରଣ, ମନେ ଅଛି ହଇରାଣ କରିବୁନି, ଏଇ ବାରମ୍ବାର ହଇରାଣ କଲା ଲୋକଙ୍କୁ। ହଁ ଭାଇ।
ଆଉ ଭାଇ, କାଲି ରାତିରେ ମୁତି ଯାଇଥିଲି, ସେ କୁକୁରଟା ମୋତେ ଗୋଡ଼େଇଲା, ସେ ପଡ଼ିକି ହାତଟା ଭାଙ୍ଗି ଯାଇଛି।
ଆ ଭାଇ ରୁହ, ହାତଟା ଭାଙ୍ଗିଛି, ମେଡିକାଲ ଯିବ। ଏଠି କଣ ଆଇଛ କହୁନା, କଣ ଦରକାର?
ବାପା କହିଲେ ପରା ଜେରକ୍ସ କରି ଦେଖିବି ହାତ ଭାଙ୍ଗିଛି।
ଭାଇ ଜେରକ୍ସ କରିବ ଛାଡ, ମୁଁ କୁକୁର କଣ ପାଇଁ ଗୋଡେଇଲେ କହିଲ? ମୂର୍ତ୍ତି ତ ଯାଉଛ, କୁକୁର କାଇଁ ଗୋଡଉଛି?
ଆରେ ଭାଇ, ମୋର ଟିକେ ଗଲୁଆ ଦୋଷ ରହୁଛି।
ଏ ଶଳା।
ମୁତି ଯାଉଛି, କୁକୁର ଉପରେ ପୁରା ମୁତି ପକେଇଲି, ସେ ମତେ ଗୋଡ଼େଇ ନା କଣଟା କରିବେ?
ହାତି ବାବୁ, ଏଟା ପରମ ଗଲୁଆଟା ଆଉ।
ହଁ ହଁ ବା, ଶଳା ଏଇ କୁକୁର ପରେ ମୁତୁଛି।
ଆମର ତ ମୁତ ମାରିଲା ବର୍ଷା ହେଇଛି, ଆଉ କୋଉଠି ଯିଏ ମୁତିବି?
କଣ ପାଗଳା ଫାଗଳା।
ହଉ ର ର, କଣ ଜେରକ୍ସ କରିଥାନ୍ତୁ ବାବନ?
ଏ ହାତଟା ଯୋଉ ଭାଙ୍ଗି ଯାଇଛି, ତାକୁ ଜେରକ୍ସ କରିକି ନେଇଥାନ୍ତି।
ଓ ଜେରକ୍ସ କରିଦଉଛି। ବାପା କହିବୁ ଗୋଡି ବାଲି ସିମେଣ୍ଟ ରଡ ବି ଦିଟା ପଠେଇବ, ଆମ ନାରଣ ପ୍ଲାଷ୍ଟର କରିଦବ।
ଭାଇ, ମୁଁ ଛୋଟ ପିଲାଟା ବୋଲି କଣ ସବୁବେଳେ ଖେସୁଛ?
ଆଉ ତମେ ତ ଫାଷ୍ଟ ଆମ ସହିତ ମଜା କଲ, ଆମେ ତମକୁ ଖେସେଇବୁ କଣ ପୂଜା କରିବୁ।
ଆଉ ଭାଇ, ମୁଁ କଣ କରିବି? ମୋ ବାପା ପରା କହିଲେ ଯାଉନୁ ସେଠି କି ଜେରକ୍ସ କରି ଆଣିବୁ ହାତି ବାବୁଙ୍କ ଦୋକାନରୁ।
ଆବେ ମୋ ଭାଇର ଗୋଟେ ସେପଟେ ଅଛି ହାତି ବାବୁଙ୍କ ଏକ୍ସରେ ଦୋକାନ, ସେଠି ହାତ ଏକ୍ସରେ ହୁଏ, ସେଠି ଏକ୍ସରେ କରିବୁ। ତା ସାଇଡରେ ଗୋଟେ ଅଛି, ସେଠି ପ୍ଲାଷ୍ଟର କରନ୍ତି, ଡକ୍ଟର ଅଛନ୍ତି। ନା ତୁ ଆସୁନା, ମୁଁ ଏଇ ଜେରକ୍ସ କରିଦଉଛି, ଆମ ନାରାୟଣ ତ ପ୍ଲାଷ୍ଟର କରିଦବ।
ନା ନା ହାତି ବାବୁ, ନା ନା, ମୁଁ ଯାଉଛି।
ଏଟା ଧର ଶଳାକୁ ଧର। କୋଉଠୁ କୋଉଠୁ ସବୁ ବଣୁଆ ଆଉଛନ୍ତି ଭାଇ, କଣ ପଳେଇ ଆଉଛନ୍ତି। ଆଜିକାଲି ଟୋକାଙ୍କୁ ପାରିବ ନା, ପୁରା ଟୋଟାଲ ବାଳୁଙ୍ଗା।
ବାଳୁଙ୍ଗା ବାଳୁଙ୍ଗା।
ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ତମେ ଶଳା ବାଳୁଙ୍ଗା ହେଲେ ମୁଁ ଦଣ୍ଡା ବାଳୁଙ୍ଗା, ପୁରା ଦଣ୍ଡାରେ ସେକି ଦେବି, ଖଇ ଖସେଇ ଦେବି, ହଁ ଭାଙ୍ଗିଦେବି।
ଓ ଭାଇ, ଏଡ଼େ ଜୋର ନା, ହାତ ତ ଭାଙ୍ଗି ଯାଇଥାନ୍ତା।
ଏଠି କଣ ଜେରକ୍ସ କରିଦେଇ ପୁଣି ଗୋଡି ସିମେଣ୍ଟ ଆଣି ପ୍ଲାଷ୍ଟର କରିଦେମି।
ନା ଭାଇ, ତମେ ବସ ବସ ବସ।
ଶଳା କହିଲା ବାଳୁଙ୍ଗା ଟୋକା, ତମେ ବାଳୁଙ୍ଗା ହେଲେ ମୁଁ ଦଣ୍ଡା ବାଳୁଙ୍ଗା, ପୁରା ଦଣ୍ଡାରେ ସେକି ଦେଇଯିବି। ଚୁପଚାପ ବସ।
ଭାଙ୍ଗିଦେଲା, ମାରିଦେଲା ରେ ମତେ ଭାଇରେ।
ଏ ଚୁପ୍ ବସ। ଶଳା ତ ଭାଇ ଲଗେଇ ଫୋନ।
ନା ଭାଇ, କୋଉ ଦୋକାନରେ ମତେ ଆଣି ଭାଇ ପଠେଇଲେ।
ହାତ ଭାଙ୍ଗୁ ଗୋଡ ଭାଙ୍ଗୁ। ହାତି ବାବୁଙ୍କ ଦୋକାନ ବାବନ ଜାଣିନୁ, ପୁରା ଠିଆ ନାମ ନବୁରେ, ବସ ଚୁପଚାପ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଭାଇ ଭାଇ ଭାଇ, ଟଙ୍କା ଟିକେ ପଠେଇଦେଲ।
ହଁ ପଠେଇଦବା ଟଙ୍କା।
ଭାଇ, ମୋର
ରୁହ ଭାଇ, ଦୋକାନ ପେଲା ବେଲା କରନା, ରୁହ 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 ରୁହ।
ଭାଇ, ମୋର ଟିକେ ଆଗେ ପଠେଇଦିଅ।
ମୋର ଭାଇ, ମୋର ଟିକେ ପଠେଇଦେ, ମୁଁ ଘରକୁ ଜଲ୍ଦି ଜଲ୍ଦି ଯାଇଛି, କାମ ଥିଲା ଘର।
ବ୍ୟସ୍ତ ନା, ଜଣଣ କରି ପଠେଇବି, ଜଣଣ କରି ପଠେଇବି। ଠିଆ ହୁଅ, ଠିଆ ହୁଅ, ନହେଲେ ବସ ସେଇଠି, ବସ ବସ ବସ। ଭାଇ ହଇରାଣ ନାରଣ ଲୋକଙ୍କୁ ବି ଜାଗା ବସି।
ଆସ ନା।
ହଉ, ତୋର ପଠେଇବି, ତାର ସମସ୍ତ ପଠେଇବି, 2 ମିନିଟ୍ ଲାଗିବ, ଜଣକା 2 2 ମିନିଟ୍ ଲାଗିବ, ପଠେଇ ଦଉଛି, ରୁହ।
ହାତି ବାବୁ, ହାତି ବାବୁ, ଭାଇ ଭାଇ, ମୋର ଗୋଟେ କଥା ମନେ ପଡ଼ିଲା, ମାଣ୍ଡୁ କତିକି ଟଙ୍କାଟା ପଠେଇଥାନ୍ତି।
ତାକୁ ଭୂତ ଲାଗିଲା ନା କଣ? କଣ କହୁନୁ? ଆବେ ଶଳା, ମତେ ସେତେବେଳେ ମିଛ କହିଲୁ, ମାଣ୍ଡୁ ନାହିଁ, ତାକୁ ମାଗୁଛୁ ସେ ଟୋକ।
ତମେ ଭାଇ ଭାଇ ଆଗରେ କହିଦେଇଥାନ୍ତ, ସେଇ ପାଇଁ କହୁନଥିଲି ବା।
ନା, ମୁଁ କାଇଁ ଭାଇ ଆଗରେ କହିବି? ସେ ଗୌରା ତା ଭଲଟା କି ତାର ଶଳା ମାଣ୍ଡୁ ମାଣ୍ଡୁ ରଖିଛି ବା, ତଥାପି ମାଣ୍ଡୁ ମାଣ୍ଡୁ ରଖିଛି।
ହଁ ବା ଭାଇ, ଫ୍ରି ଫାୟାର ଖେଳି ଖେଳି ତ ଜର ଫର ହଉଛି, ସିଏ କଣ କରିବ?
ହଉ ହଉ, ପଠେଇଦବା। କାରଣ ଦେଲୁ।
ଭାଇ, ଆମର ଆଗେ ପଠେଇଦଉନ, ଅର୍ଜେଣ୍ଟ ଅଛି।
ହଁ ପଠଉଛି ଭାଇ, ଟିକେ ରୁହ, ଟିକେ ରୁହ। ମୋ ପିଲାଟା ଆଗେ ପଠେଇଦେ, ଛୁଆଟା ଛାଡ଼। ତମେ ତ ଭାଇ ବୟସ ହେଲାଣି ତମର। ତୁ ଶଳା ଏଠି ସବୁବେଳେ ହଇରାଣ କଲା। ବାବନ ଇଆଡ଼େ ଆଇଲୁ, ଆ ଗୋଟେ ସିକ୍ରେଟ ଜିନିଷ ଦେଖ। ଶଳା ଏଇ ଯୋଉ ତିନି ଜଣ ତିନିଟା ଆକାଉଣ୍ଟ ନମ୍ବର ଦେଇଛନ୍ତି, ସବୁ ଆକାଉଣ୍ଟ ନମ୍ବର ସେମ୍, ନାଁ ବି ସେମ୍। ଦେଖୁନା, ଦେଖ, ତମେ ନିଜେ ଦେଖ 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 ଦେଖ, ନିଜେ ଦେଖ। ନାରାୟଣ, ତତେ ଆକାଉଣ୍ଟ ନମ୍ବରଟା କିଏ ଲେଖି ଦେଇଥିଲା କିରେ?
ହଁ ଭାଇ। ମୁଁ ମାଣ୍ଡୁ।
ତତେ କିଏ ଦେଇଥିଲା କିରେ ବାବା?
ମୋ ମାଣ୍ଡୁ ଦେଇଥିଲା।
ତତେ?
ଧନ।
ହଁ, ସମସ୍ତଙ୍କ ଆକାଉଣ୍ଟ ନମ୍ବର ସେମ୍, ନାଁ ସେମ୍, ଲେଟର ସେମ୍।
ହେଇଥିବ।
ହେଇଥିବ।
ହେଇଥିବ। ତମ ପାଗଳ ବି, ଆଖି ବନ୍ଦ କରି ଭଲ ପାଉଛ। ଶଳା ନାଁ ତ ସେମ୍, ଆକାଉଣ୍ଟ ନମ୍ବର ସେମ୍, ସେ ଜଣେ ଲୋକ ତମକୁ ଶଳା ବୋକା ବନଉଛି ସେ। ତମେ ଆଗରୁ ଟଙ୍କା ଫଙ୍କା ପଠେଇଛ ତା କତିକି?
ହଁ,
ଭାଇ, ମୁଁ 50,000 ଖଣ୍ଡେ ପଠେଇ ସାରିଲିଣି।
ତୁ
50,000 ଟଙ୍କା।
ମୁଁ ଜମା ପଠେଇ।
ତୋର ଫାଷ୍ଟ ଟାଇମ୍, ନୂଆ ନୂଆ ପ୍ରେମ। ଆଉ ତୁ ବାବନ ବଞ୍ଚିଗଲୁ। ଲକ୍ଷେ ଟଙ୍କା ତମକୁ ଚୂନ ଲଗେଇଲା ସିଏ।
କି ଭଲ ପାଉଛ, ଆଖି ବନ୍ଦ କରି ଭଲ ପାଉଛ। ହେରେ ନାରଣ।
ଟୋକି ପ୍ରେମ।
ବର୍ବାଦିର
କାରଣ।
ହଁ, ଆଉ ଟଙ୍କା ପଠେଇବି କହୁନ? ପଠେଇବି, ପଠେଇବି।
ନା ଥାଉ।
ନା ଥାଉ, ପଠେଇବି ତମର।
ଦେଲ।
ପୁଣି ଆକାଉଣ୍ଟ ନମ୍ବର ନେଇ କଣ ଚାଲ।
ଚାଲ।
ଆଉ ଭାଇ ଶୁଣ, ଏ ଟୋକି ପ୍ରେମରେ ପଡିବ ନା।
ଚାଲ, ଲଭ୍।
ଯିଏ ପଡିବ କିଳାଟା ସିଏ ନବ। ବର୍ବାଦ ବର୍ବାଦ। ତୁ ବାବନ, ତୋ ଭାଇ କହୁଛୁ ର। ଝିଅ କରି ଟଙ୍କା ପଠଉଛୁ।
ନା ଭାଇ, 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 ଭାଇ।
ତାହେଲେ ଟିକେ ନାଚି ଦେ, ନାଚି ଦେ।
ଆରେ ନାରଣ।
ନାରଣ, ଟୋକି ପ୍ରେମ ବର୍ବାଦିର କାରଣ।
ହାତୀ ବାବୁ, ନମସ୍କାର।
ହଁ ଆଜ୍ଞା, ନମସ୍କାର ନମସ୍କାର। କହୁନାହାନ୍ତି କାମ କଣ?
ମତେ ଗୌରା ଭାଇ ପଠେଇଥିଲା ବା।
ତୋତେ ଗୌରା ପଠେଇଥିଲା? ତୁ ଶଳାଟା କିଏ କିରେ? ଏଇଠି ବା ନା, ବୁଲି ବୁଲିଆ ବୁଲିଆ ଲଗାଇ ଗୌରା ଅଛି। ଉଠୁ, ବସ୍ ବସ୍। ଗୌରା, ହ୍ୟାଲୋ ଗୌରା, ଜଲ୍ଦି ଟିକେ ଆଇଲୁ ଆ, 5 ମିନିଟ୍ ପାଇଁ ଦୋକାନକୁ ଜଲ୍ଦି ଆ, କାମ ଅଛି, ଜଲ୍ଦି ଆ, ଜଲ୍ଦି।
ହାତୀ ବାବୁ ନମସ୍କାର। ଜରୁରୀ ବି ଲୋକଙ୍କୁ ରଖେଇ ଦଉନା।
ବସ ବସ।
ଭାଇ ବଇଛି, ମତେ କଣ ପାଇଁ ଡାକିଲ?
ବସ ତ ଭାଇ ବଇଛି, କେତେଟା ଭାଇ ତୋର ଏଇଠି ହିସାବ ବା। ସିଏ ଯଦି ତୋ ଭାଇ, ତାହେଲେ ଇଏ କିଏ କିରେ?
ଇଏ ବା ଆମ ଗାଁ ନଡିଆ ଚୋର।
ନଡ଼ିଆ? ଇଏ ପୁଣି ଆମ ଦୋକାନ କେମିତି ଆଇଲୁ କିରେ?
କଥା ହଉଥିଲା, ମୁଁ ଲୁଚିକି ଶୁଣି ପକେଇଥିଲି। କହିଲି ଯାଇ ଟିକେ ଚୋରି ଚାରି କରିକି ପଳେଇ ଆସିବା ଆଉ।
ଶଳା ଏଠି ପ୍ଲାନ୍ କରୁଛୁ ଚୋରି କରି। ନାରଣ ମତେ ବାବନ ଲାଷ୍ଟ ହଇରାଣ। ଚାଲ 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 ଚାଲ। ଆଉ ଭାଇ ବାବନ, ତତେ ମୁଁ ତାକୁ ଫୋନ କଲି 7ଟା ବେଳକୁ, ତୁ ଏତେ ଲେଟ୍ରେ କଣ ଆଇଲୁ?
ଭାଇ, ମୋ ଟାୟାରଟା ପଙ୍କଚର ହେଇଯାଇଛି, ଚାଲି ଚାଲି ଆଉଥିଲି ଆଉ।
ଚାଲି ଚାଲି କଣ 2 ଘଣ୍ଟା ଲାଗୁଛି? ବେଲାଳ, ଚାଲ। ତୁ ଗୌରା ଦୋକାନକୁ ଆସି ମତେ ଆଗରୁ କହୁନୁ, ମୁଁ ଭାଇ ଭାଇକି ଆଣିବି। ଏବେ ହଇରାଣ କରୁଛୁ। ନାରଣ ଭାରଙ୍କୁ ଛାଡୁଛୁ, ଏଠି ହଇରାଣ ଲୋକ, କଷ୍ଟମର ହଇରାଣ, ଏଠି ଲାଷ୍ଟ କହୁଛି ଚୋରି କରିବ ମୋ ଦୋକାନରେ। ହଉ ବ ହେଇରେ ଗୌରା, ଆସିଲୁ ଇଆଡ଼େ ଟିକେ।
ଗୌରା is return. ହାତୀ ବାବୁ କେବେ ଛାଡିବନି।
ମତେ ଛାଡ଼ ନା, ହଇରାଣ କର ପିଲାଙ୍କୁ ଡାକ।
ଆସ ସବୁ ଆସ।
ମୁଁ ଏ ଓଡ଼ିଶାର ନମ୍ବର ୱାନ୍ ଚୋର। କାହାର ଯଦି ନଡ଼ିଆ ଫଡ଼ିଆ ଚୋରି କରିବାର ଥିବ, ମତେ ଟିକେ କଣ୍ଟାକ୍ଟ କରିବ।
ଏ ତୁ ଆବେ ଜଲ୍ଦି ଆ।
ଭାଇ, ଯାଉଛି।
ଗୋରା ଗୋରା ମୁଁ।
ତୋର ଗୋରା ଗୋରା ମୁହଁ ଦେଖି ଏ ନଜର ଯାଏ ଲାଗି।
ସେ କାଳିଟି ନା କିଏ? ଦେଖା ଟିକେ ଲୋକଙ୍କୁ ଦେଖା।
ଏ ବା କାଳି ବେ କାଳି।
ଯାହାର ମାଣ୍ଡୁ ଦରକାର ମତେ କହିବ ରେ।
ଏ ବଡ ଲୋକ ଆଇଲେ କାକା। ପେଟରେ ଖାଲି ବୁଦ୍ଧି, ପେଟରେ ଖାଲି ବୁଦ୍ଧି। ହଁ, ତାପରେ ଆସ ଆସ, ଲେଟ୍ କାଇଁ, ଆସ ଜଲ୍ଦି ଆସ।
ହାତୀ ବାବୁ।
ହଁ, କହ ହେଲା।
ଆଉ ତମର ଗୋଟେ କୁକୁର ଅଛି କି?
ହଁ ଅଛି, କହୁନୁ କଣ ହେଲା?
ମୁଁ ତାପରେ ମୁତିବି।
ବ ଭିଡିଓ ସରିଲାଣି, ମୁତିବ ପୁଣି, ହାତ ଭାଙ୍ଗିବ, ଗୋଡ ଭାଙ୍ଗିବ, ବାପା କତିରୁ ମାଡ଼ ଖାଇବି।
ଆଉ ମାଡ଼ ଖାଇବି ନା ବା, ଜେରକ୍ସଟା କରିବି।
ପୁଣି ଆମ ନାରଣ ଆସିବ ତ ହାତ ପ୍ଲାଷ୍ଟର କରିବ।
ପ୍ଲାଷ୍ଟର କରିବି।
ଆଉ ଏ ତୋ ଭାଇକି ଡାକେ ଦେ।
ହାତୀ ବାବୁ, ଇଏ
ଆରେ ଶଙ୍କରା, ଆସେ ଦୌଡ଼ି।
ଏ ଜଲ୍ଦି ଆ, ତୁ ତ କିଛି ନୁହଁ, ଆ, କିଛି କହିବା ଦରକାର ନାହିଁ।
ଖାଲି ଚାଲୁଛି ବ।
ଆସ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ
ଲାଇକ୍ କରିବ,
ଏ କମେଣ୍ଟ କରିବ।
କମେଣ୍ଟ କରିବ,
ତାହେଲେ
ସେୟାର କରିବା।
ଶଳା ଗୋଟାଏ ମୋର ବହୁତ ହେଇଗଲା କି। ଯଦି ଭଲ ଲାଗିଥିବ ତାହେଲେ ଘଣ୍ଟାକୁ ଟର୍ନ କରିଦବ।
ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ କରିବ ଆଉ।
ହଁ ଭାଇ।
ଚାଲ ଆଉଟର ବାଜୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।